ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ୨୦୨୪ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ବିଜେପି ସରକାର ଗଠନ କରିବା ସହିତ ଅଧିକ ଲୋକସଭା ସିଟ୍ ଜିତିବ। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ୨ ସୂତ୍ରୀ ମନ୍ତ୍ର ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ମଜବୁତ କରାଯିବ। ବୁଥକୁ ୩ ମାସ ଭିତରେ ସକ୍ରିୟ କରିବା ସହିତ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ କର୍ମୀ। ସେହିପରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ନେଉଥିବା କଥା ଲୋକଙ୍କୁ କହିବେ। ଓଡ଼ିଶା ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇ କରିବ ଦଳ। ଆବାସ ଯୋଜନା ଲାଗି ଆନ୍ଦୋଳନ ହେବ। ମାଗଣା ଚାଉଳ ପ୍ରସଙ୍ଗରେ ରାଜ୍ୟ ସରକାର କରିଥିବା ଚଞ୍ଚକତା ବିଷୟରେ ଘରକୁ ଘର ଯାଇ ଲୋକଙ୍କୁ ବୁଝାଇବ ଦଳୀୟ କର୍ମୀ। ଏସ୍ଏସ୍ଜିଙ୍କୁ କେନ୍ଦ୍ର ଋଣ ପ୍ରଦାନ ସହିତ ସୁଧ ଛାଡ଼ କରୁଛି କେନ୍ଦ୍ର, କିନ୍ତୁ ବା ବା ନେଉଛନ୍ତି ରାଜ୍ୟ ସରକାର। ରାଜନୀତିରେ ଅପରାଧୀକରଣର ପର୍ଦ୍ଦାଫାଶ ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳା ଅସୁରକ୍ଷିତ ପ୍ରସଙ୍ଗ ନେଇ ରାଜରାସ୍ତାରେ ଲଢ଼େଇ କରିବ ବିଜେପି। ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟାକୁ ଗୁରୁତ୍ୱ ଦେବ ଦଳ। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ଅଛନ୍ତି।
ମୁଖ୍ୟତଃ ଯେଉଁ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ହାତକୁ ନେଇଛି, ଏଥିରେ ପ୍ରଥମ କଥା ହେଉଛି ତୃଣମୂଳ ସ୍ତରର ସଂଗଠନକୁ କିଭଳି ସୁଦୃଢ଼ କରାଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଫୋକସରେ ଅଛି ବୁଥ। ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ, କେନ୍ଦ୍ର ସରକାରଙ୍କର ହେଉଥିବା ବିଭିନ୍ନ ଯୋଜନାକୁ ନେଇକରି ତଳେ ପହଞ୍ଚେଇବ, ରାଜ୍ୟ ସରକାର କରୁଥିବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯାହାକୁ ହାଇଜାକ୍ ସେମାନେ କରୁଛନ୍ତି ତାକୁ ନେଇକରି ପହଞ୍ଚେଇବ ଏବଂ ରାଜ୍ୟ ସରକାରର ଅପାରଗତାକୁ ନେଇକରି ତଳେ ପହଞ୍ଚେଇବ। ଏବଂ ଦ୍ୱିତୀୟ ଦିଗଟି ହେଉଛି ଓଡ଼ିଶାରେ ଚାଲିଥିବା ସରକାର ବିରୋଧରେ ରାଜନୈତିକ ଲଢ଼େଇ। ଆପଣ ଜାଣିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଖୋଲାଗଲା। ଓଡ଼ିଶା ସରକାର ତିନି ତିନି ଥର ଖୋଲାଗଲା, ଓଡ଼ିଶା ସରକାର ତା ଦେହରେ ଗୋଟିଏ ବି ନାଁ ପୁରେଇଲେ ନାହିଁ। ତାର କାରଣ କ'ଣ ଥିଲା? ଯଦି ପୁରେଇ ଦେବୁ ତାହେଲେ 2019ରେ ଲୋକ ଆମକୁ ଭୋଟ ଦେବେ ନାହିଁ। ଭୋଟ ଆମକୁ ମିଳୁ, ଲୋକ ଘର ନ ପାଆନ୍ତୁ, ଇଏ ନିଷ୍ପତ୍ତିରେ ବିଶ୍ୱାସ କରୁଥିବା ସରକାର ହେଉଛି ବିଜୁ ଜନତା ଦଳ ସରକାର। ଧନ୍ୟବାଦ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ହସ୍ତକ୍ଷେପ ଫଳରେ ପୁଣି ପୋର୍ଟାଲ ଖୋଲିଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ଯୋଉ ହିତାଧିକାରୀ ଯୋଉମାନେ ଘର ପାଇନାହାନ୍ତି ତାଙ୍କ ନାଁ ପୁରେଇବା ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୁଷ୍ମନ୍ତ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପଦାଧିକାରୀ ବୈଠକରେ ବିଜେପିର ରଣହୁଙ୍କାର ଏବଂ ପଞ୍ଚାୟତ ସ୍ତରରୁ ସରକାରଙ୍କୁ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଜେପିର ମାନସ ମନ୍ଥନ କଣ ପ୍ରକୃତରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, କୋଉ ପ୍ରସଙ୍ଗକୁ ନେଇକି ଗ୍ରାଉଣ୍ଡକୁ ଓହ୍ଲାଇବେ ଦଳୀୟ ନେତା ଏବଂ କର୍ମୀ, କଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଆଲୋଚନା କରାଯାଇଛି ବୈଠକରୁ?
ଦେଖନ୍ତୁ, ଗତକାଲି ପଦାଧିକାରୀ ଥିଲା, ଆଜି ହେଉଛି ଯେଉଁ ତୁଙ୍ଗ ନେତାମାନଙ୍କର ବୈଠକ ଅଛି ଏବଂ ଦୁଇ ପ୍ରସ୍ତାବ ଯେଉଁ କାଲି ପାରିତ ହୋଇଥିଲା, ଆଜି ଦୁଇଟି ପ୍ରସ୍ତାବ ମୋହର ଅଛି। ଏବଂ ବିଶେଷ କରି ରାଜ୍ୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶା ଦଖଲ କରିବ ଏବଂ ଅଧିକରୁ ଅଧିକ ଏମ୍ପି ସିଟ୍ କିଭଳି ଭାବରେ ଆସିବ, ସେ ନେଇ ଆଜି ଯେଉଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରହିଛନ୍ତି ସେ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀରେ ଯେଉଁ ଦୁଇ ସୂତ୍ରୀ ଫର୍ମୁଲା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ଆଜି ଆଲୋଚନା ହେଇଛି। ଆମେ ଏହି ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ରହିଛନ୍ତି ନେତା ଠାକୁର ରଣଜିତ ଦାସ, ତାଙ୍କ ସହିତ ଆଲୋଚନା କରିବା। ଠାକୁର ବାବୁ, ଆଜି ଯଦି କଥା କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ସୂତ୍ରୀ ଫର୍ମୁଲା ଦେଇଥିଲେ, ତାକୁ କିଭଳି ଭାବରେ 24ରେ ଇମ୍ପ୍ଲିମେଣ୍ଟ କରାଯିବ 24 ପୂର୍ବରୁ, ଏବଂ ତା ସହିତ ଯେଉଁ କୁହାଯାଉଛି ଓଡ଼ିଶା କିଭଳି ଭାବରେ ଦଖଲ ହେବ ଏବଂ ଅଧିକରୁ ଅଧିକ ଏମ୍ପି ସିଟ୍ ଆସିବ, ସେ ତା ସହିତ ଆଉ କ'ଣ ରଣନୀତି ରହିଛି?
ଦେଖନ୍ତୁ, ଆଜି ରାଜ୍ୟ ସଭାପତି ଶ୍ରୀ ସମୀର ଭାଇଙ୍କର ବଳିଷ୍ଠ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତାର ରାଜ୍ୟ କାର୍ଯ୍ୟକାରିଣୀ ସମୟ ଅନୁସାରେ କରୁଛି। କେନ୍ଦ୍ର ଅର୍ଥ ପଠାଉଛି ବିଭିନ୍ନ ଯୋଜନା ମାଧ୍ୟମରେ, ଯେଉଁଟାକି ପୂର୍ବ ଉଦୟରେ ଭାରତ ବିକାଶ ହେବ, ପୂର୍ବ ଉଦୟ ବିକାଶରେ ଭାରତର ବିକାଶ ହେବ। ସେ ଆଧାରରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତକୁ ପଇସା ପଠାଉଛି ଏବଂ ପଞ୍ଚାୟତର ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ପଇସା ପଠାଉଛି 15-14 ଫାଇନାନ୍ସ ଯୋଜନାରେ, ଏବଂ ବ୍ୟକ୍ତିର ଉତ୍ଥାନ ପାଇଁ ଗାଁରେ ଯେଉଁ ବ୍ୟକ୍ତି ରହୁଛନ୍ତି ସେ ପ୍ରଧାନମନ୍ତ୍ରୀ ଆବାସ କଥା ହୁଅନ୍ତୁ, ଚାଉଳ କଥା ହୁଅନ୍ତୁ, ଏସ୍ଏଚ୍ଜି ମହିଳାଙ୍କୁ ପଇସା ଦେବା କଥା ହଉ, ଆପଣ ଅନ୍ୟାନ୍ୟ ପାଇଖାନା କଥା ହଉ, ସବୁ କଥାରେ ପଇସା ପଠାଉଛନ୍ତି। ଓଡ଼ିଶା ସରକାର ତାକୁ ଚଞ୍ଚକତା କରିକି ନିଜକୁ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଇବେ ବା ବିଜୁ ଜନତା ଦଳକୁ ଭୋଟ ଦେବେ, ସେଇମାନଙ୍କୁ ଆଧାରରେ ବାଣ୍ଟା ହେଇଗଲା। କଣ ଗରିବ ଲୋକ ଚାଉଳ ପାଇବେନି ଯୋଉଟା ମୋଦି ପଠଉଛନ୍ତି? ତାକୁ ଆପଣ ଯୋଉ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ପଠଉଛନ୍ତି, ଆପଣ ସେଇଟା ଗରିବ ଲୋକଙ୍କୁ ନ ବାଣ୍ଟିକି ଆପଣ କାହାକୁ ଦେଲେ? ଧନୀ ଲୋକଙ୍କୁ ବାଣ୍ଟି ଦେଲେ। ତ ସେଇ କଥାକୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଉଛି ଯେ ଏଇମାନଙ୍କୁ ନ ପହଞ୍ଚିବା ପର୍ଯ୍ୟନ୍ତ, ଗରିବ ଲୋକଙ୍କ ମୁଣ୍ଡରେ ଯୋଉ ଛାତ କରିବା କଥା ପଡ଼ିଛି ନ ପହଞ୍ଚିବା ପାଇଁ, ସେଥିପାଇଁ ଇଏ ମିଟିଂ ବସିଛି। ଆଜି ନିଷ୍ପତ୍ତି ହେଉଛି ଯେ ଏ ବିଷୟକୁ ନେଇକି ଯୋଉଭଳି ଚଞ୍ଚକତା କରିକି ଯୋଗ୍ୟ ହିତାଧିକାରୀ ସେ ଚାଉଳ ପାଇବା କଥା ହଉ କି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା ହଉ, ଏ ସବୁ କଥାକୁ ଯୋଉଭଳି ଭାବେ ବିଜୁ ଜନତା ଦଳ ଭୁଆଁ ବୁଲଉଛି ରାଜ୍ୟବାସୀଙ୍କୁ ଏବଂ ପଡ଼ିଶା ଘର ସହିତ ଝଗଡ଼ା କରାଉଛି, ତାକୁ ବନ୍ଦ କରିବା ପାଇଁ ଯୋଗ୍ୟ ହିତାଧିକାରୀ ପହଞ୍ଚିବ କେମିତି ନ ପହଞ୍ଚିବ ତା ପାଇଁ ଆନ୍ଦୋଳନ ଦୁର୍ବାର ତାର ପ୍ରସ୍ତୁତ ହେଉଛି। ଅପରପକ୍ଷେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଲୋକଙ୍କର ଆସ୍ଥାଭାଜନ ହେଉଛି। ଏଠି ମହିଳା ସୁରକ୍ଷାକୁ ନେଇକି ହକି ଚାଲିଛି, ଯୋଉଠି ପୋଲିସ ମାଳ ମାଳ ହେଇକି ଅଛନ୍ତି, ସେଇ ଜାଗାରେ ଆଜ୍ଞା ଦୁଇଟି ନାବାଳିକ ଝିଅଙ୍କୁ ରେପ୍ କରାଯିବ। ଇ କି ଆଜ୍ଞା ଆଇନ କାନୁନ ପରିସ୍ଥିତି? ଓଡ଼ିଶାରେ କୋଉ ଦିନ ପେପରରେ ବାହାରୁନି, ସବୁଦିନ ଆଜ୍ଞା ମହିଳା ଦୁଷ୍କର୍ମ।
ମୁଖ୍ୟତଃ ଇଏ ରହିଲା ପ୍ରସଙ୍ଗ। ଯଦି ରଣନୀତି କହିବା, 24 ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କେଉଁ ଆଧାରରେ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଧରି ଅଛି, ତା ସହିତ ଆପଣ ଲଢ଼େଇ କରିବେ?
ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଲା ଯେ ତଳେ ସ୍ତରରେ ଭାରତୀୟ ଜନତା ପାର୍ଟି ଯୋଉ ମୋଦିଜୀ ପଠଉଛନ୍ତି ତାକୁ ନେଇକି ଘରେ ଘରେ ପହଞ୍ଚେଇବା, ପ୍ରତ୍ୟେକ ବୁଥରେ ଯାଇକି ଡୋରରେ ଭାରତୀୟ ଜନତା ପାର୍ଟି ତା ଷ୍ଟିକର ଲଗେଇବ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ ଏବଂ ତାକୁ ତଳ ସ୍ତରରେ ସଂଗଠିତ କରିକି ଆଜି ଏକାଠି କରିବାକୁ ପଡ଼ିବ। ଲୋକ ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି, କେମିତି ସେଇଟା ଭୋଟ ରୂପାନ୍ତରିତ ହେବ? ଯୋଉ ଅଫିସର ମାନଙ୍କ ବଳରେ ଏଠି ମୁଷ୍ଟିମୟ ଅଫିସର ମାନେ ଏ ଅଫିସର ମାନଙ୍କୁ ନେଇକି ତାକୁ ବାଧକ ସୃଷ୍ଟି କରୁଛନ୍ତି, ଅପରାଧୀକରଣ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ରଷିଆର ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ, ମର୍ଡର ହେଇକି ଯାଉଛନ୍ତି। ଏଠି କଣ ଚାଲିଛି ଓଡ଼ିଶାରେ? ତ ସେଥିପାଇଁ ଇଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ତଳକୁ ଯିବ, ଆନ୍ଦୋଳନ କରିବା ସହିତ ସଂଗଠନ ମଜବୁତ କରିବ। ଆଗାମୀ ଦିନରେ ଯୋଉ ନବୀନ ବାବୁଙ୍କ ପ୍ରତି ଯୋଉ ସ୍ୱଚ୍ଛ ଶାସନ ଥିଲା, କୋଉ ସ୍ୱଚ୍ଛ ଶାସନ? ଆପଣ ତ ସବୁଥିରେ କମିଶନ ନେଉଛନ୍ତି, ପିସି ଖାଉଛନ୍ତି, ଆପଣ ରାଜନୀତିକରଣ ସବୁ କ୍ଷେତ୍ରରେ କରିସାରିଲେଣି। ଆପଣ ଯୋଉ ଦୁହାଇ ଦେଇଥିଲେ ଓଡ଼ିଶାକୁ 25 ବର୍ଷ ଭିତରେ ଯୋଉ ଗୋଟେ ରାସ୍ତାଘାଟ ସବୁଥିରେ ବିକାଶ କରିବେ, ବିକାଶ କରିନାହାନ୍ତି। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ପାଇଁ କାଳ ହେଇକି ଛିଡ଼ା ହେଇଛି। ଓଡ଼ିଶା ବିନାଶ ଆଡ଼ିକି ଗତି କରିଛି। ଆପଣ ହକି କରିକି କଣ ଆପଣ ସେ ସବୁ ପୋଛି ଦେବାକୁ ଚେଷ୍ଟା କରୁଛନ୍ତି? କିଛି ପୋଛିବନି। ଆପଣଙ୍କୁ ଲୋକ ହିସାବ କିତାବ ମାଗିବେ, ତା ହିସାବ କିତାବର କେମିତି ତଳକୁ ଯାଇକି ଆମେ ସଂଗଠିତ କରିବୁ, ତାର ଏଠି ସମୀର ଭାଇଙ୍କ ନେତୃତ୍ୱରେ ଏଠି ଆଜି ବହୁତ ବଡ଼ କାର୍ଯ୍ୟକାରିଣୀ ହେଉଛି, ଯୋଉଥିରେ କି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ ଅଛନ୍ତି, ପୁରେନ୍ଦ୍ରେଶ୍ୱରୀ ଅଛନ୍ତି, ଅନ୍ୟାନ୍ୟ ନେତୃତ୍ୱ ମାନେ ରହିକି ସଂଗଠନ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଠାକୁର ରଞ୍ଜିତ ଦାସ ଯେଭଳି ଭାବରେ କହୁଥିଲେ। ମୁଁ ପୁନର୍ବାର ସୂଚନା ଦେବା ପାଇଁ ଚାହିଁବି, ଆଜିର ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାହିଁକି ନା ଭାରତୀୟ ଜନତା ପାର୍ଟି 24 ନିର୍ବାଚନକୁ ଆର ପାର ଲଢ଼େଇ ବୋଲି ଭାବି ନେଇଛି ଏବଂ 24 ନିର୍ବାଚନ ଯେଉଁ ହେବ, 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ।
ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଦେଇଥିବା ଦୁଇ ସୂତ୍ରୀ ମନ୍ତ୍ର ନେଇ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ହୋଇଛି। ଗତକାଲି ପଦାଧିକାରୀ ବୈଠକ ଥିଲା, ଆଜି ଯେହେତୁ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ 24 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତ ନିଶ୍ଚିତ ଭାବରେ କୋଉ କୋଉ ଷ୍ଟ୍ରାଟେଜିକୁ ନେଇକି ସେମାନେ ମଇଦାନକୁ ଓହ୍ଲାଇବେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହୋଇଛି ରଣନୀତି ବା ଷ୍ଟ୍ରାଟେଜି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।